ପଇସା କଥା ମୁଁ ତାକୁ ପ୍ରେସ୍ କରିନାହିଁ କି ଯଦି ମୁଁ ତାକୁ ପଇସା ମାଗିଲି, ସେ ମୋତେ ନ ମାରିକି ମୋ ପୁଅକୁ ମାରିବ, ଏଇଟା କ'ଣ ଠିକ୍? ସେଇଟା ହିଁ ନୁହେଁ। ସିବିଆଇ ତଦନ୍ତ କରାଯାଉ, କେତେ ଜଣ ଆକ୍ୟୁଜ୍ ଅଛନ୍ତି ଠିକ୍ରେ ଏଇଟା ତଦନ୍ତ କଲେ ହିଁ ଜଣାପଡ଼ିବ। ମୁଁ ବି ଏତେ କାହାକୁ କ'ଣ କରେ, ଷ୍ଟ୍ରିଟ୍ କରେ ନାହିଁ। ମାଗିଲା କିଏ ସେ ଆପଣ କହୁଛନ୍ତି?
ଡିସିପି ସୂଚନା ଦେଇଛନ୍ତି
ମୁଁ ମାଗିଲି, ତାହେଲେ ହତ୍ୟା କରିବ କାହାକୁ ତାହେଲେ? ନା, ଆପଣ କହୁନାହାନ୍ତି ପ୍ରତିଶୋଧ କାହା ଉପରେ ନେବ? ମୁଁ ଯଦି ମାଗିଲି, ଆପଣ କହୁଛନ୍ତି ଡିସିପି କହିଲେ, ସେଇ ଡିସିପିକି ପଚରାଯାଉ ଯେ ସେ ହତ୍ୟା କରିବ କାହାକୁ, ମୋତେ ହତ୍ୟା କରିବ ନା ମୋ ପୁଅକୁ ହତ୍ୟା କରିବ? ସେସବୁ ଭୁଲ କଥା। ତେଣୁ ତଦନ୍ତ ଠିକ୍ ହେଉନି, ତେଣୁ ପ୍ରକୃତ ତଦନ୍ତ କରାଯାଉ। ସେଇଟା ହେଇଥିଲେ ତ ମୁଁ ଇନଭେଷ୍ଟିଗେସନ୍ ଏବେ ଯାଏଁ ଚାଲିନଥାନ୍ତା। ମୁଁ ତ ପ୍ରଥମରୁ କହିଥାନ୍ତି ଏଇ ପାଟିତୁଣ୍ଡ ହେଇଥିଲା, ଏଇଆକୁ ଧର ବୋଲି। ଯାହା ଫୁଟେଜରୁ ଅନୁମାନ କରାହେଲା, ମୋ ସ୍ତ୍ରୀ ଯାହା ଗଲାବେଳେ ଦେଖିଲେ, ସେଇଥିରୁ ଯାହା ଆମେ ତାର କ'ଣ ସବୁ ସିଜର ଲିଷ୍ଟ କ'ଣ ଥିବ, ପୋଲିସ ଯାହା କହୁଛି, ଆମେ ସେଇଥିରୁ ଅନୁମାନ କରିବା କଥା। ତେଣୁ କୌଣସି ପ୍ରକାର ଝାମେଲା ନଥିଲା କି ପଇସା କଥା ମୁଁ ତାକୁ ପ୍ରେସ୍ କରିନାହିଁ କି ଯଦି ମୁଁ ତାକୁ ପଇସା ମାଗିଲି, ସେ ମୋତେ ନ ମାରିକି ମୋ ପୁଅକୁ ମାରିବ, ଏଇଟା କ'ଣ ଠିକ୍? ସେଇଟା ହିଁ ନୁହେଁ। ସମସ୍ତଙ୍କୁ ମାଡ଼ ହୁଏ, ତାକୁ କେତେବେଳେ କେମିତି ମାଡ଼ ହେଇଥିବ, କିନ୍ତୁ ଆଗ୍ରେସିଭ୍ ହେଇନି ମୋ ଦେଖିବାରେ। ମୁଁ ବେଶୀ ପିଲାଙ୍କୁ କେତେବେଳେ ବାଡ଼ାଏନି, ଅଧିକ ବାଡ଼ାଏ। ସେଇଟା 8, 9, 10, 3 ବର୍ଷ। 22ରେ ଯଦି ଦଶମ ହେଲା, ସେଇ ଅନୁସାରେ ଯାହା ପଢ଼ିଥିବ ଆଉ।
22ରେ ତାର ଦଶମ?
ଆଜ୍ଞା।
ବର୍ତ୍ତମାନ ସେ କ'ଣ?
+2 କେଉଁଠି ପଢ଼ୁଛି, କେଉଁଠି ତାଙ୍କ ଘରେ କହିବେ ପଢ଼ୁଥିବ, ମୁଁ ଆଉ କହିପାରିବି? ସେ ଚୁପଚାପ ରହୁଥିଲା, ପାଠ ବି ପଢ଼ୁଥିଲା, ଗଣିତ ତାର ଭଲ ହୁଏ, ଗଣିତ ପଢ଼େ, ଇଂଲିଶ ଟିକେ ତାକୁ ମୁଁ କୁହେ ତୁ ଭଲ କି ପଢ଼େ, ଏତିକି, ଆଉ କିଛି ନାହିଁ। ଆଗ୍ରେସିଭ୍ ହେବାର ନାହିଁ କି ମର୍ଡ଼ର କରିବା ପିଲା ଏମିତି ସେ କରିବ ବୋଲି ମୁଁ ବି କିଛି ମୋର କିଛି କଳ୍ପନା ବାହାରେ।
ତାର କିଛି ଟଙ୍କା ବାକି ଥିଲା କି ନା ପାଠ ପଢ଼ିବା
ଟଙ୍କା ଯେତିକି ପାଠ ପଢ଼ିବା ସମୟରେ ଯାହା ସେ ନିଜେ ତା ତରଫରୁ ବୁଝିକି ଯାଇଥିବ। ମୁଁ କେତେବେଳେ କୌଣସି ପିଲାଙ୍କୁ ମାଗେନି। ସେମାନେ ଯଦି କିଏ ପଚାରନ୍ତି ମୁଁ କୁହେ, ଆଉ ମଗାମଗି ସେମିତି ଏତେ ହାର୍ଡ଼ ଆଣ୍ଡ ଫାଷ୍ଟ କେବେ ବି ହେଇନି କେଉଁଠି।
ଗାଁର ପିଲା?
ଆଜ୍ଞା। ଲାଷ୍ଟ ସମୟ ସେ ତ ଯାହା ଗଲା, ତାପରେ ଏମିତି ବାଟରେ ଘାଟରେ ଦେଖା ହୁଏ, ଏମିତି ଅନେକ ପିଲା ଦେଖା ହୁଅନ୍ତି, ସେ ନମସ୍କାର ହେବ, ତାର ସେ ଚାଲିବ। ମୁଁ ଆଉ କ'ଣ ଦେଖା ହେବି, କ'ଣ କଥା ହେବି, କିଛି କଥା ହେବାର ବି ନାହିଁ। ତାକୁ ଗଲାବେଳକୁ ଗୋଟେ ଥର କହିଥିଲି, ପୁଅରେ ତୁ ଭଲକି ପାଠ ପଢ଼ିବୁ, ଯାହା ତୋର ଯାହା ରହିଲା ତୁ ତୋର ସୁବିଧା ହେଲେ ଯାହା କରିବୁ, ଏତିକି, ଆଉ ମୁଁ ମାଗିନି ନାହିଁ।
କିଛି ଟଙ୍କା ବାକି ରହିଯାଇଥିଲା?
ନିଶ୍ଚିତ ସେ ଥିଲା, କିନ୍ତୁ ତା ଡିମାଣ୍ଡ କରାହେଇନି। ଯାହା ସମସ୍ତେ ବୁଝିକି ଯାଆନ୍ତି, ସେ ବି ବୁଝିକି ତା ପଇସାଟା ଯାଇଥିବ, କିନ୍ତୁ ଏମିତି କୁହାହେଇନି ଯେ ତୁ ତିନି ଆଉ କ'ଣ କୁହାହେବ। ଏବେ ଟ୍ୟୁସନ୍ ପିଲା ଥାଆନ୍ତେ କି ଆଉ ପୁଅ କାହିଁ ଦେଲୁନି, କେମିତି ଟ୍ୟୁସନ୍ ଆସିବୁ? ସେ ତ ଟ୍ୟୁସନ୍ ଗଲା ହାରି, ତାକୁ ମାଗିକି କ'ଣ, ମାଗିଲେ ଲାଭଟା କ'ଣ ହେବ? କ'ଣ ନିହାତି ହେଇଛି, କେଉଁଠି ନୁହଁ, ନିଶ୍ଚିତ ସବୁଠି ହେଇଛି। ତେଣୁ ଠିକ୍ ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ କରାଯାଉ, କେତେ ଜଣ ଆକ୍ୟୁଜ୍ ଅଛନ୍ତି ଠିକ୍ରେ ଏଇଟା ତଦନ୍ତ କଲେ ହିଁ ଜଣାପଡ଼ିବ। ଏକୁଟିଆ ଆସିଥିଲା, ସେ ପାଖ ଥଣ୍ଡା ଦୋକାନରେ ଥଣ୍ଡା ପିଇଛି, ବିଜୟ ଶ୍ରୀଚନ୍ଦନ ତାଙ୍କର ଦୋକାନରେ, ଖାଲି ଚପଲ, ଗୋଡ଼ରେ ତାର ଚପଲ ନଥିଲା ସେ କହିଲେ। 3ଟା ବେଳୁ ଆସିକି ସେ ସଞ୍ଜୟ ଶ୍ରୀଚନ୍ଦନ, ଆମର ଯେଉଁ ପିଲାଟି ତା ସାଙ୍ଗରେ ଅଛି, ତାଙ୍କ ଘରେ 3ଟା ବେଳୁ ଆସିକିରି ରହିଥିଲା ବୋଲି ପିଲା ଲୋକ କହୁଛନ୍ତି।
ତାର ସହଯୋଗୀ?
ସହଯୋଗୀ ଯିଏ।
ଯିଏ ତାକୁ ଏଠିକି ଆଣିକି ଆସିଥିଲା?
ନାଇଁ, ସହଯୋଗୀ ସେ କ'ଣ ଆସିପାରୁନି ନା ବାଟ ଦେଖିନି ଯେ ତାକୁ ଆଣିକି ଆସିବ। ତେଣୁ ତାଙ୍କ ଘରେ ସେ ରହିଥିଲା ଏବଂ ଦୌଡ଼ିକି ଗଲା ପରେ ତାଙ୍କରି ଘରେ ହିଁ ସେ ପଶିଲା।
ଯେ ଏକୁଟିଆ
ଘଟଣା ଘଟେଇଲା ପରେ ଦୌଡ଼ିକି ତାଙ୍କରି ଘରେ ହିଁ ସେ ପଶିଛି। ପୋଲିସ ପ୍ରଥମେ ତାକୁ ତାଙ୍କ ଘରଠୁ ଅନୁମାନ କରିକି ତାର ସେ ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ଶ୍ରୀଚନ୍ଦନଙ୍କ?
ଆଜ୍ଞା।